ଉଦ୍ଦେଶ୍ୟ ଗଣମାଧ୍ୟମରେ ସମସ୍ତେ ଜାଣିଛନ୍ତି। ଆଜି ବାଂଲାଦେଶ କଥା ଉଠିଲେ ସମସ୍ତେ ଜାଣନ୍ତି ବାଂଲାଦେଶରେ ହିନ୍ଦୁ କୋଉଭଳି ଅସୁରକ୍ଷିତ ଅଛନ୍ତି। ତ ବାଂଲାଦେଶୀ ଯେଉଁଭଳି ମାନେ ନିଜର ଭାଇଚାରା ଦେଖେଇକି ଭାରତରେ ବହୁ ସଂଖ୍ୟା ରହିକି ଆଜି ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ ଅଛନ୍ତି। ତେଣୁ ବାଂଲାଦେଶର ଯେଉଁ ଅନୁପ୍ରବେଶକାରୀ ରାଜନଗରରେ ଅଛନ୍ତି, ଏଟା ଆମେ କହୁନି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କହୁନି, ଏଇଟା ଗଭର୍ଣ୍ଣମେଣ୍ଟ ଡାଟା ଅଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୂର୍ବରୁ ମଧ୍ୟ ଦାବିପତ୍ର ଦେଇଥିଲା। ରାଜନଗରରେ ଅନେକ ତାଳଚୁଆ ଅଞ୍ଚଳରେ ଅନେକ ଅନୁପ୍ରବେଶକାରୀ ଫେରି ବେପାର ହଉ, ବହୁତ ବିଭିନ୍ନ ଆକାରରେ ସେମାନେ ରହୁଛନ୍ତି, ଡାଟା କହୁଛି। ତ ଏମାନଙ୍କ ଦ୍ୱାରା ଆଗରୁ ଦେଶ ବିରୋଧୀ କାର୍ଯ୍ୟକ୍ରମରେ ଏମାନେ ଲିପ୍ତ ଅଛନ୍ତି ବୋଲି ପ୍ରମାଣ ମଧ୍ୟ ଅଛି। କୋର୍ଟରେ କେସ୍ ମଧ୍ୟ ଚାଲିଛି। ଏ ନେଇ ଜାତୀୟ ପତାକା ପୋଡ଼ିବାର ହଉ, ଚାହେ ବିତାର କେନ୍ଦ୍ର କରିବାର ହଉ, ନକଲି ନୋଟର କାରବାର ହଉ, ମତ୍ସ୍ୟଜୀବୀ ଆକାରରେ ହଉ ପ୍ରବେଶ କରିବାର ହଉ, ଚରସ, ଗଞ୍ଜେଇ, ଅଫିମ ଏସବୁ ବହୁତର କାରବାର ତାଳଚୁଆ ଅଞ୍ଚଳରେ ଥିବା ବାଂଲାଦେଶ ଅନୁପ୍ରବେଶକାରୀ ଲିପ୍ତ ଅଛନ୍ତି ଏବଂ ଆମ ଗାଁକୁ ଆସୁଥିବା ଫେରି ବେପାରୀ ହୁଅନ୍ତୁ, ଚାହେ ରାଜମିସ୍ତ୍ରୀ ହୁଅନ୍ତୁ, ଲିପ୍ତ ଅଛନ୍ତି। ତେଣୁ କୋଉଠି ନା କୋଉଠି ବାଂଲା ଆମ ଯେଉଁ ରାଜନଗରର ହିନ୍ଦୁମାନଙ୍କର ଭୟ ମଧ୍ୟ ରହିଛି, କାରଣ ବାଂଲାଦେଶକୁ ରାଜନଗର ଯେଉଁ ଉପାନ୍ତ ଅଞ୍ଚଳ ସୀମା ଲାଗିଛି, ତ 5-6 ଘଣ୍ଟାର ବାଟ ଜଳପଥରେ ଗଲେ, ତେଣୁ ଯେଉଁ ଭୟ ରହିଛି ସେ ଭୟକୁ ପ୍ରଶାସନିକ ସ୍ତରରେ କେଉଁ ପ୍ରକାର ବ୍ୟବସ୍ଥା କରାଯାଇ ପାରିବ। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଲୁ ଯେ ଯେଉଁ ତଟ ଯେଉଁ ଘାଟ, ଫେରିଘାଟ ସବୁ ଅଛି, ଫେରିଘାଟରେ କଡ଼ାକଡ଼ି ନଜର ରଖାଯାଉ। ଯେଉଁମାନେ ବି ଏଣ୍ଟ୍ରି କରୁଛନ୍ତି ସେମାନଙ୍କ ଡାଟା ମାନେ ପରିଚୟପତ୍ର ସଠିକ ଭାବେ ଦେଖାଯାଉ। ଆଉ ମୁଁ ଆଉ ଥରେ ପ୍ରଶାସନକୁ ଏଇ ଗଣମାଧ୍ୟମ ଦ୍ୱାରା ଜଣାଇବାକୁ ଚାହିଁବି ଯେ ସମସ୍ତଙ୍କର ଅନୁପ୍ରବେଶକାରୀ ଡବଲ ଆଇଡେଣ୍ଟି କାର୍ଡ ଅଛି, ତ voter I card double, Aadhaar card double, ଏ ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉ। ଯାହା ବି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯିବା ଦରକାର ସେ ବ୍ୟବସ୍ଥା କରାଯାଉ, ନଚେତ୍ ବାଂଲାଦେଶ ଦ୍ୱାରା ଯେଉଁ ଘଟଣାଟା ରାଜନଗର ଘଟିବ ନାହିଁ ତା ଉପରେ କିଛି ପ୍ରମାଣ ନାହିଁ। ତେଣୁ ଅନୁରୋଧ କରୁଛି ପ୍ରଶାସନକୁ ଏବଂ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଦେଉଛୁ, ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ।
ମୁଁ ଲକ୍ଷ୍ମୀପ୍ରିୟା ରାଉତ, କଟକ ବିଭାଗ ଛାତ୍ରୀ ପ୍ରମୁଖ। ମେମୋରାଣ୍ଡମ୍ ଦେଲୁ ଏଥିପାଇଁ, ଆଉ ସମସ୍ତେ ଜାଣିଥିବେ ବାଂଲାଦେଶର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ତ ଅନୁପ୍ରବେଶକାରୀ ଆମ ରାଜ୍ୟର ମାନେ ଯୋଉଟା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରର ଅଧିକାଂଶ ଅନୁପ୍ରବେଶକାରୀ ଅଛନ୍ତି। ତ ଆଜି ହିନ୍ଦୁମାନେ ଯୋଉଠି ବାଂଲାଦେଶରେ ସୁରକ୍ଷିତ ନାହାନ୍ତିନି, ତ ଆଜି ଆମେ ରାଜନଗର ଅଞ୍ଚଳରେ ଯୋଉ ଅନୁପ୍ରବେଶକାରୀ ଅଛନ୍ତି, ତ ରାଜନଗରବାସୀ ଖାସ କରି କେନ୍ଦ୍ରାପଡ଼ା କିପରି ଆମେ ତାଙ୍କ ପାଖରେ ସୁରକ୍ଷିତ? ଆଉ ଏଥିପାଇଁ ଦେଲୁ କି ଯୋଉଟାକି ରାଜନଗର ରେ ଥିବା ଅନୁପ୍ରବେଶକାରୀ ମାନଙ୍କୁ ତାଙ୍କ ଦେଶକୁ, ତାଙ୍କ ଜାଗାକୁ ସ୍ଥାନାନ୍ତରିତ କରିବା ଉଚିତ। ଏବଂ ଆମେମାନେ ଚାହୁଁଛୁ କି ଯଥାଶୀଘ୍ର, କାହିଁକିନା ଯେଉଁପରି ପରିସ୍ଥିତି କୋଉଠି ଆମର ବାଂଲାଦେଶରେ ଯେପରି ପରିସ୍ଥିତି ଘଟିଛି, ତାହା ପର୍ଯ୍ୟନ୍ତ ମାନେ ଅପେକ୍ଷା ନ କରି କି ଆମ ଉପରେ ସେଇ ଅତ୍ୟାଚାରଟା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ରହିବା ପାଇଁ ଚାହୁଁନାହୁଁ। ତ ଯଥାଶୀଘ୍ର ବାଂଲାଦେଶୀ ମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ଦାବିପତ୍ର ଦେଉଛୁ।
ସେମାନେ ଏଠି କ'ଣ ଅନୈତିକ କାର୍ଯ୍ୟ କରୁଛନ୍ତି?
ଅନୈତିକ କାର୍ଯ୍ୟ ଏଇ ମାନେ ବର୍ତ୍ତମାନ ହିଁ ଆମେ ଦେଖିଥିବା ସୋସିଆଲ ମିଡିଆରେ ସେ ଆମର ବ୍ୟବସାୟ କରିବା ବାହାନାରେ ଆସିକରି ଯୋଉଟାକି ଆମର ଜାତୀୟ ପତାକାକୁ, ଆମର ଭାରତର ଜାତୀୟ ପତାକାକୁ ପୋଡ଼ିଦେବା ହଉ କିମ୍ବା ଜଗନ୍ନାଥ ମୂର୍ତ୍ତିକୁ ପୋଡ଼ିଦେବା ହଉ, ଜଗନ୍ନାଥ ଫଟୋଚିତ୍ରକୁ ପୋଡ଼ିଦେବା ହଉ ଏବଂ ଧର୍ମ କୁ ପରିବର୍ତ୍ତନ କରିବା ପାଇଁ ସେମାନେ ଆସିକରି ଏଠି ବ୍ୟବସାୟ ନାଁରେ ଧର୍ମ ପରିବର୍ତ୍ତନ ଲୋକମାନଙ୍କୁ କରାଉଛନ୍ତି। ବର୍ତ୍ତମାନ ଆମେମାନେ ଜାଣିଥିବେ ସମସ୍ତେ, ସେମାନେ ବ୍ୟବସାୟୀ ନାମରେ ହିଁ ଆସି ସେମାନଙ୍କର ସୁବିଧା ଯୋଉଟା କି ସ୍ଥଳପଥରେ ନହେଲେ ବି ଜଳପଥରେ ସେମାନେ ଡ୍ରଗ୍ସ କାରବାର ମଧ୍ୟ ବି କରୁଛନ୍ତି, ଯୋଉଟା କି ଆମର ମତ୍ସ୍ୟଜୀବୀ ମାନେ କ'ଣ ମାଛ ବ୍ୟବସାୟ କରିବା ଆସି ମତ୍ସ୍ୟଜୀବୀ, ଆମେ ଯେହେତୁ ତାଳଚୁଆ ଅଞ୍ଚଳ ରାଜନଗର ପ୍ରାୟତଃ ମତ୍ସ୍ୟଜୀବୀ ପାଇଁ ହିଁ ପରିଚିତ।
ହଁ, ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ସଦସ୍ୟମାନେ ଗୋଟେ ମେମୋରାଣ୍ଡମ୍ ମୋତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତ ଏ ମେମୋରାଣ୍ଡମରେ ସେମାନେ ଯେଉଁ ବେଆଇନ ଅନୁପ୍ରବେଶ ଉପରେ ସେମାନେ ଦାବି ରଖୁଛନ୍ତି, ସେମାନଙ୍କୁ କେମିତି ହଟେଇବା ପାଇଁ। ତେଣୁ ଏଇ ଯେଉଁ ମେମୋରାଣ୍ଡମ୍ ସେ ଦେଇଛନ୍ତି, ମୁଁ ଆଜି ତାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ତାପରେ ଯାହା ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶରେ ଆମେ ଏଇ ଅନୁପ୍ରବେଶ ବିଷୟରେ କାମ କରିବୁ। ହଁ, ସେଇଟା ମୁଁ ତ ଅଭିଯୋଗ ପାଇନି, କିନ୍ତୁ ଯାହା ଆପଣଙ୍କଠୁ ଶୁଣୁଛି, ବର୍ତ୍ତମାନ ତାକୁ ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ ସେମାନଙ୍କ ପାଖରେ କେତେ କାର୍ଡ଼ ଅଛି, ସେମାନେ ପ୍ରକୃତରେ ଅନୁପ୍ରବେଶକାରୀ ନା ନାହିଁ, ତାକୁ ତଦନ୍ତ କଲେ ଜଣାପଡ଼ିବ।